ଗୋଟେ ପଟେ ଭାରତ ଓ ଆମେରିକାର ସମ୍ପର୍କ, ଆଉ ଗୋଟେ ପଟେ ଭାରତ ଆଉ ରୁଷ ଭିତରେ ଥିବା ସମ୍ପର୍କ। ଭାରତ ଆଉ ଆମେରିକାର ସମ୍ପର୍କ ବର୍ତ୍ତମାନ ସମୟରେ ମଜବୁତ ଅଛି ଏବଂ ଯେତେବେଳେ ତୈଳ କିଣିବାର କଥା ଉଠୁଛି, ସେତେବେଳେ ଆମେରିକା ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ଯେ ଭାରତ ଆମେରିକା ଠାରୁ ତୈଳ କିଣିବା ଦରକାର। ତେବେ ଏ ବାବଦରେ ଆପଣମାନଙ୍କ ଭିତରେ କନଫ୍ୟୁଜ ଥିବ ଯେ ପ୍ରକୃତରେ ଆମେରିକା ଆଉ ଭାରତର ବନ୍ଧୁତା ଦେଖି ରୁଷ ଆଉ ଭାରତ ଭିତରେ ତିକ୍ତତା ସୃଷ୍ଟି ହେଇଛି କି? ଯେତେବେଳେ ଭାରତ ଆମେରିକା ସହିତ ଭଲ ସମ୍ପର୍କ ରଖୁଛି, ସେତେବେଳେ ରୁଷ ସହିତ ଭାରତର ସମ୍ପର୍କରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି କି? ଏଭଳି ଅନେକ ଆଶଙ୍କା ଆପଣମାନଙ୍କ ମନ ଭିତରେ ସୃଷ୍ଟି ହେଉଥିବ। ତେବେ ସେ ବିଷୟରେ ଆଜି ଆମେ ଖୋଲାଖୋଲି କଥା ହେବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ଭାରତ ଆଉ ରୁଷର ସମ୍ପର୍କକୁ ନେଇକି ଭ୍ଲାଦିମିର ପୁଟିନ କିଛି ଏମିତି କଥା କହିଛନ୍ତି, ଯେଉଁ କଥା ଆପଣ ଶୁଣିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଭାରତ ଆଉ ରୁଷ ଭିତରେ ସମ୍ପର୍କ କିଭଳି ଅଛି। ଭାରତ ଆଉ ରୁଷରେ ଥିବା ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସମ୍ପର୍କ ଅଛି, ତାହା ମଜବୁତ ଅଛି ନା ଆମେରିକା ପାଇଁ ଭାରତ ଆଉ ରୁଷର ସମ୍ପର୍କରେ କିଛି ଭଟ୍ଟା ସୃଷ୍ଟି ହୋଇଛି, ତାହା ଆପଣ ବୁଝିପାରିବେ। 4 ଜୁନ ସେଣ୍ଟ ପିଟର୍ସବର୍ଗରେ ସାମ୍ବାଦିକମାନେ ପୁଟିନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ସେ ପଚାରିଥିଲେ, ଆମେରିକା ସହିତ ଭାରତର ସମ୍ପର୍କ ଏବେ ଭଲ ଅଛି, ସେଥିପାଇଁ ଭାରତର ସମ୍ପର୍କ ରୁଷ ସହିତ ବର୍ତ୍ତମାନ ସମୟରେ କିଭଳି ଅଛି? ଅର୍ଥାତ୍ ଆମେରିକା ପାଇଁ ଭାରତ ଆଉ ରୁଷର ସମ୍ପର୍କରେ କୌଣସି ତିକ୍ତତା ଦେଖିବାକୁ ମିଳିନି ତ? ଏବଂ ପୁଟିନ ଉତ୍ତର ରଖିଥିଲେ ଯେ ଆମେରିକା ପାଇଁ ଭାରତ ଆଉ ରୁଷର ସମ୍ପର୍କ କେବେ ହେଲେ ବି ଖରାପ ହେଇପାରିବ ନାହିଁ। ଭାରତ ଆଉ ରୁଷର ସମ୍ପର୍କ ଏବେ ବହୁତ ଭଲ ଅଛି, ଯେମିତି ଆଗରୁ ଥିଲା। ଆଉ ହଁ, ଭାରତ ଉପରେ ଆମେରିକା ବିଭିନ୍ନ ପ୍ରକାରର ଚାପ ପକାଇବାକୁ ଚେଷ୍ଟା କରୁଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଚାପଗ୍ରସ୍ତ କରିବା ଏତେ ସହଜ ନୁହଁ, ଏକଥା ପୁଟିନ କହିଥିଲେ। ଏବଂ ପୁଟିନକୁ ଏହା ମଧ୍ୟ ପଚାରିଥିଲେ ସାମ୍ବାଦିକମାନେ ଯେ ଯେତେବେଳେ ତୈଳ କିଣିବାର କଥା ଉଠିଲା, ସେତେବେଳେ ଆମେରିକା ରୁଷ ଠାରୁ ତୈଳ ନ କିଣିବା ପାଇଁ ଭାରତକୁ ପରାମର୍ଶ ଦେଲା ଏବଂ ଏହା ଥିଲା ଗୋଟେ ବଡ଼ ଷ୍ଟ୍ରାଟେଜି ଆମେରିକାର ରୁଷ ସହିତ ଭାରତର ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ। ତ ଏଥିରୁ ଭାରତ ଏହା ପରେ ଭାରତ ଆଉ ରୁଷ ଭିତରେ ସମ୍ପର୍କରେ କିଛି ଫାଟ ସୃଷ୍ଟି ହେଇଛି କି ବା ସମ୍ପର୍କ ଆଗ ଭଳିଆ ଅଛି ନା ଏହା ପରେ ଭାରତ ଆଉ ରୁଷର ସମ୍ପର୍କରେ କିଛି ତିକ୍ତତା ଦେଖିବାକୁ ମିଳିଛି? ଭ୍ଲାଦିମିର ପୁଟିନ କହିଲେ, ଏହା ଥିଲା ଭାରତ ଆଉ ଆମେରିକା ଭିତରେ ଇଣ୍ଟରନ୍ୟାସନାଲ ଡିଲ୍ ବା ଷ୍ଟ୍ରାଟେଜିକ୍ ଡିଲ୍, ତାହା ଭିତରେ ଆମେ କୌଣସି ଭାବରେ ମୁଣ୍ଡ ପୁରାଉ ନାହୁଁ। ଭାରତ ଆଉ ଆମେରିକା ଭିତରେ କ'ଣ ହେଲା, ଭାରତ ଆଉ ଆମେରିକା ଭିତରେ କେଉଁ କଥାକୁ ନେଇ ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା, ତାହା ଏକ ଭିନ୍ନ କଥା। କିନ୍ତୁ ରୁଷ ଆଉ ଭାରତ ଭିତରେ ପୂର୍ବରୁ ଯେଉଁ ସମ୍ପର୍କ ଥିଲା, ଏବେ ବି ସେହି ସମ୍ପର୍କ ଅଛି। ଖାଲି ଏତିକି କହିନାହାନ୍ତି, ସେ ଏହା ମଧ୍ୟ କହିଛନ୍ତି, ଆଗାମୀ ସମୟରେ ଭାରତ ସହିତ 100 ବିଲିୟନରୁ ଅଧିକ ଟ୍ରେଡ୍ ଡିଲ୍ ହେବାକୁ ଯାଉଛି ଭାରତ ଆଉ ରୁଷ ଭିତରେ, ଏକଥା ପୁଟିନ କହିଛନ୍ତି। ତେବେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ଆମେରିକା ଭାରତର ସମ୍ପର୍କ, ରୁଷ ଆଉ ଭାରତର ସମ୍ପର୍କ, ଇଏ ଦୁଇ ଦେଶ ଭିତରେ ଭାରତ ସହିତ ଥିବା ସମ୍ପର୍କକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଠିକ୍ ଏହି ସମୟରେ ପୁଟିନ ଏହି ସନ୍ଦେହରେ ଗୋଟେ ଫୁଲଷ୍ଟପ୍ ଲଗେଇଛନ୍ତି। ଆଉ ପୁଟିନଙ୍କର ମତ, ପୁଟିନଙ୍କର ଏହି ବୟାନ ହିଁ ପ୍ରମାଣ କରିଦେଉଛି ଯେ ରୁଷ ଆଉ ଭାରତ ଭିତରେ ସେମିତି କୌଣସି ତିକ୍ତତା ନାହିଁ। ପୁଟିନ କହିଛନ୍ତି ଯେ ମୋଦିଙ୍କ ଉପରେ ଚାପ ସୃଷ୍ଟି କରିବା ଗୋଟେ ସହଜ କଥା ନୁହେଁ। ମୋଦି ବହୁତ ପ୍ରଭାବଶାଳୀ ନେତା ଏବଂ ତାଙ୍କ ଉପରେ ଆମେରିକା ଯେଉଁ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, କଦାପି ସେଥିରେ ସେ ସଫଳ ହେଇପାରିବ ନାହିଁ। ମୋଦି ଯେକୌଣସି ଦେଶ ସହିତ ସମ୍ପର୍କ ରଖନ୍ତୁ, ଯେକୌଣସି ଦେଶ ସହିତ ରିଲେସନ ଭଲ ରଖନ୍ତୁ, ସେଥିରେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ତାହା ପରେ ବି ରୁଷ ଆଉ ଭାରତର ସମ୍ପର୍କ ଆଗ ଭଳି ଅତୁଟ ରହିବ, ଏ କଥା ଡୋନାଲ୍ଡ ଟ୍ରମ୍ପ ସେଣ୍ଟ ପିଟର୍ସବର୍ଗରେ 4 ଜୁନରେ ସାମ୍ବାଦିକ ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି। ତ ଏଥିରୁ ଆପଣ ବୁଝିପାରୁଥିବେ ବା ଅନୁମାନ ଲଗେଇ ପାରୁଥିବେ ଭାରତ ଆଉ ରୁଷର ସମ୍ପର୍କ କ'ଣ ରହିଛି ଏବଂ ପୁଟିନ ଆଉ ନରେନ୍ଦ୍ର ମୋଦିଙ୍କ ସହିତ ଥିବା ବନ୍ଧୁତା କେତେ ମଜବୁତ ରହିଛି ଏବଂ ଆଗକୁ ରୁଷ ଆଉ ଭାରତ ମିଶିକି କେତେ ଆଗକୁ ଯାଇପାରନ୍ତି। ଏବଂ ପୁଟିନ ଯେଉଁ କଥା ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଭାରତ ହେଉଛି ଏକ ବୃହତ ଅର୍ଥନୈତିକ ଶକ୍ତିଶାଳୀ ଦେଶ ବା ଅର୍ଥନୈତିକ କ୍ଷେତ୍ରରେ ଭାରତ ଆହୁରି ବହୁତ ଆଗକୁ ଯିବାକୁ ଯାଉଛି ଏବଂ ସେ କ୍ଷେତ୍ରରେ ଆମେ ମଧ୍ୟ ଭାରତକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ରୁଷ ଆଉ ଭାରତ ମିଶିକି ଆଗକୁ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଯାହା ସଂକେତ ଦେଉଛନ୍ତି ପୁଟିନ। ଏବଂ ଗୋଟିଏ ପଟେ ଆମେରିକାର ଏହି ଚାଲକୁ, ଆମେରିକା ଭାରତ ସହିତ ଯେଉଁ ଡିଲ୍ କରୁଛି ବା ତୈଳକୁ ନେଇ ଯେଉଁ ଚାପ ସୃଷ୍ଟି କରୁଛି, ଆକୁ ପୁରାପୁରି ଭାବରେ ପୁଟିନ ଖଣ୍ଡନ କରିଛନ୍ତି ଏବଂ ମୋଦିଙ୍କ ଉପରେ କେହି ବି ଦବାବ ବା ଚାପ ସୃଷ୍ଟି କରିପାରିବେ ନାହିଁ ବୋଲି ପୁଟିନ ସିଧାସଳଖ କହିଛନ୍ତି। ତେବେ ଏଭଳି ଜାତୀୟ ଆନ୍ତର୍ଜାତୀୟ ଖବର ଉପରେ ଆମର ନଜର ରହିଛି। ଆପଣ ଏ ଖବର ଗୁଡ଼ିକ ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି,